ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମିଳନୀ କକ୍ଷରେ ଅଖିଳ ଭାରତୀୟ ଶିକ୍ଷା ସମାଗମ କାର୍ଯ୍ୟକ୍ରମରେ 165 ଜଣ ଛାତ୍ରଛାତ୍ରୀଙ୍କୁ ଚଷମା ଓ ପୁସ୍ତକ ବଣ୍ଟନ। ଅଖିଳ ଭାରତ ସେବା ସଂସ୍ଥାନ ତଥା ସମଗ୍ର ଶିକ୍ଷା ମୟୂରଭଞ୍ଜ ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ବ୍ଲକ ଓ ପୌର ସ୍ତରୀୟ ମିଳିତ ଶିକ୍ଷା ସମାଗମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମ୍ମାନିତ ଅତିଥି ରାଇରଙ୍ଗପୁର ବିଇଓ ଘନଶ୍ୟାମ ମୁର୍ମୁ, ଅନ୍ୟତମ ଅତିଥି ଗୁରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଡାକ୍ତର ସୋନାଲି ସସ୍ମିତା ଦାସ, ଏବିଇଓ କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଇଓ ହେମ ମାଝୀ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସମ୍ବଳ ଶିକ୍ଷା ମହେଶ ମହାପାତ୍ର ସଭାପତିତ୍ୱ କରିଥିଲେ। ଅତିଥିମାନେ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଅତିଥିଗଣ କହିଥିଲେ, ସମାଜରେ କେହି ଦିବ୍ୟାଙ୍ଗ ନୁହନ୍ତି। ସମସ୍ତଙ୍କ ଦେହରେ ଭଗବାନ କିଛି ନା କିଛି ଅନ୍ତର୍ନିହିତ ଗୁଣ ଓ ପ୍ରତିଭା ଦେଇଛନ୍ତି। ଦୃଷ୍ଟିବାଧିତ ବ୍ୟକ୍ତି ବି ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ବହୁ ସୁନାମ ଓ ଗୌରବ ଲାଭ କରିଛନ୍ତି। ଦୃଷ୍ଟିବାଧିତଙ୍କୁ ସହଯୋଗରେ ହାତ ବଢ଼ାଇ ସମାଜର ପ୍ରଗତି ପଥରେ ଆଗେଇ ନେବା ଉଚିତ। ସେମାନେ ସମାଜର ଅଲୋଡ଼ା ନୁହନ୍ତି। ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ପାଇଁ ସରକାର ବହୁ କିଛି ଯୋଜନା କରିଛନ୍ତି। ସେମାନେ ଯେମିତି ସମାଜର କିମ୍ବା ପରିବାରର ବୋଝ ହୋଇ ନ ରୁହନ୍ତି। ଆଜି ଦୃଷ୍ଟିବାଧିତ ଭାବେ ଚିହ୍ନଟ ହୋଇଥିବା ରାଇରଙ୍ଗପୁର ବ୍ଲକ ଜୋରପରପାଳି ପୌରାଞ୍ଚଳର 165 ଜଣ ଛାତ୍ରଛାତ୍ରୀମାନଙ୍କୁ ଚଷମା ଓ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିବା ପାଠ୍ୟପୁସ୍ତକ ପ୍ରଦାନ କରିଥିଲା। ପିଲାମାନେ ପୁସ୍ତକ ଓ ଚଷମା ପାଇ ବହୁ ଖୁସି ହୋଇଥିବା ସହ ଅଭିଭାବକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଆର୍ଟି ସାଗରିକ ପଣ୍ଡା, ସିଆର୍ସିସି ରୁଦ୍ରବିହାରୀ ଗିରି, ଧୀରେନ ମହାନ୍ତି, କିଶୋର ମହାନ୍ତି, ଦିବ୍ୟାଙ୍ଗ ମିତ୍ର ଶେଖ ଅସର୍ଗ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ହେମ ମାଝୀ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ତରୀୟ ପିଲାମାନଙ୍କୁ ଚଷମା ବଣ୍ଟନ କରାଯାଇଛି। ସ୍ୱଳ୍ପ ଦୃଷ୍ଟି ବାଧିତ ପିଲାମାନଙ୍କୁ ଚଷମା ବଣ୍ଟନ କରାଯାଇଛି। ସେ ପିଲାମାନେ ଭଲ ପିଲାମାନଙ୍କ ଭଳିଆ ଚଷମା ବ୍ୟବହାର କରି ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ସେମାନେ ଭଲ ମଣିଷ ହେଇପାରିବେ। ଏତିକି କାମନା କରି ମୋର ବକ୍ତବ୍ୟ ରଖୁଛି।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ବ୍ଲକରେ ଉତ୍କଳ ଭାରତୀୟ ଶିକ୍ଷା ସମାରୋହ ଉତ୍ସବ ପାଳନ କରି 165 ଜଣ ପିଲାମାନଙ୍କୁ ଏ ଆମର ବ୍ଲକ କନଫରେନ୍ସ ହଲ୍ରେ ପିଲାମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଚଷମାର ବ୍ୟବହାର ସମ୍ପର୍କରେ ସମସ୍ତଙ୍କୁ ଉପଦେଶ ଦିଆଯାଇଛି। ଚଷମା ପିନ୍ଧି ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଅଖିଳ ଭାରତୀୟ
ଶିକ୍ଷା
ଶିକ୍ଷା ସମାବେଶ ମାଧ୍ୟମରେ ଆଜି ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିର କିଛି ଛାତ୍ରଛାତ୍ରୀମାନଙ୍କୁ, 165 ଛାତ୍ରଛାତ୍ରୀ, ତାଙ୍କୁ ଚକ୍ଷୁର କାହାର ସମସ୍ୟା ଅଛି, ସେ ଉପରେ ଆଜି ତାଙ୍କୁ ବଣ୍ଟନ କରାଗଲା। ସେଥିପାଇଁ ଏଇ ଆମର ବ୍ଲକ ଶିକ୍ଷା ଅଧିକାରୀଗଣ ତଥା ସମସ୍ତ ଉପସ୍ଥିତ ସମସ୍ତଙ୍କ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଭବିଷ୍ୟତରେ ସେ ଛୁଆମାନଙ୍କର ତାଙ୍କର କାର୍ଯ୍ୟକ୍ରମରେ ଲାଗିବ। ସେମାନେ ସୁରୁଖୁରୁରେ ସେମାନେ ଇଏ ମାଧ୍ୟମରେ, ଚଷମା ମାଧ୍ୟମରେ ତାଙ୍କ ଶିକ୍ଷାଟା ଅଗ୍ରଗତି ପାଇଁ ସେମାନେ ଚେଷ୍ଟା କରିବେ ବୋଲି ଆଶା ବିଶ୍ୱାସ କରୁଛି।
ଦାସ। ପିଲାଙ୍କୁ ଆଜି ଅଖିଳ ଭାରତୀୟ ଶିକ୍ଷା ସମାଗମ ଅବସରରେ ଦିଆହେଇଛି ଇଏ। ତେଣୁକରି ଆମେ ଆଶା କରୁଛୁ, ପିଲାମାନେ ଯେଉଁ ଚଷମା ବଣ୍ଟନ କରାହେଇଛି ତାକୁ ମାନେ ଭଲକି ୟୁଜ୍ କରିବେ ଆଉ ଉପକୃତ ହେବେ।